ନୂଆପଡ଼ା ଉପନିର୍ବାଚନରେ ହୋଇଛି ଭୋଟ ଚୋରି, ବଢୁଛି ଚର୍ଚ୍ଚା। ବିଜେପି କେମିତି ଜିତିଗଲା ବୋଲି ଏବେ ବି ବିଶ୍ୱାସ କରିପାରୁନାହାନ୍ତି ନବୀନ। ଏତେ ସଂଖ୍ୟାରେ ମହିଳା ଭୋଟ ଦେଲେ କେମିତି, ବଢୁଛି ସନ୍ଦେହ। ରାଜନୀତିରୁ ସନ୍ନ୍ୟାସ ନେବାକୁ ମନ ସ୍ଥିର କରିସାରିଲେଣି ନବୀନ ପଟ୍ଟନାୟକ। ରାଜରାସ୍ତାରେ ବୁଲି ବୁଲି ନୂଆପଡ଼ାର ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିବା ନବୀନ ପଟ୍ଟନାୟକଙ୍କୁ ଭିକ ତ ମିଳିଲା ନାହିଁ, ଓଲଟି ତାଙ୍କର ଥାଳ ଭାଙ୍ଗିଗଲା, ଯାହାକୁ ନେଇ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୁଆଡ଼େ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ତାଙ୍କର ଜାତି ଗଲା ସତ, କିନ୍ତୁ ଏତେ ସବୁ ପରେ ବି ନବୀନ ପଟ୍ଟନାୟକଙ୍କ ପେଟ ପୁରିଲାନି, ଯାହାକୁ ନେଇ ଏବେ ରାଜନୈତିକ ପର୍ଯ୍ୟବେକ୍ଷକମାନେ କିଛି ଅଲଗା ଆକଳନ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପରି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଦୁଇ ଦୁଇ ଥର ନିର୍ବାଚନ ପ୍ରଚାର କରିବା ପରେ ମଧ୍ୟ ବିଜେଡି ଯେଉଁଭଳି ଭାବରେ ପରାଜୟ ବରଣ କଲା, ତାକୁ କେହି ସହଜରେ ହଜମ କରିପାରୁନାହାନ୍ତି। ଏମିତିକି ନୂଆପଡ଼ା ଉପନିର୍ବାଚନରେ ହୋଇଛି ଭୋଟ ଚୋରି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଭାରତୀୟ ସ୍ତରରେ ନରେନ୍ଦ୍ର ମୋଦି ଭୋଟ ଚୋରି କରି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ବୋଲି ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ତେଣୁ ବିଜେପି କେମିତି ଜିତିଗଲା ବୋଲି ଏବେ ବି ବିଶ୍ୱାସ କରିପାରୁନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ନାଁରେ ଆଉ ଓଡ଼ିଶାରେ ଭୋଟ ନାହିଁ ବୋଲି ନୂଆପଡ଼ା ଉପନିର୍ବାଚନରେ ପ୍ରମାଣ ମିଳିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଆକଳନ କିଛି ଅଲଗା କଥା କହୁଛି। ଏହାରି ମଧ୍ୟରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ନୂଆପଡ଼ା ଭୋଟ ଗଣତିକୁ ନେଇ କହିଛନ୍ତି, ନବୀନ ନୂଆପଡ଼ା ନ ଯାଇଥିଲେ ତାଙ୍କର କ୍ରେଜ୍ ଆହୁରି ବଢିଥାନ୍ତା ଓ ବିଜେଡି ଅଧିକ ଭୋଟ ପାଇଥାନ୍ତା। ନିର୍ବାଚନ ରଣନୀତି ଦୃଷ୍ଟିରୁ ସେ ନୂଆପଡ଼ା ଯିବାର ନଥିଲା। ତେଣୁ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇ ନିଜ ଗଡ଼ରେ ନିଜେ କୁରାଢ଼ି ମାରିଛନ୍ତି ବୋଲି ସେ ଜଣାଇ ଦେଇଛନ୍ତି। ଶୃଙ୍ଖଳିତ ଭାବରେ ଲଢ଼ିବାରେ କେଉଁଠି ନା କେଉଁଠି ବିଜେଡିର ତ୍ରୁଟି ରହିଲା। ଉପନିର୍ବାଚନ ବେଳେ ସରକାରରେ ଥିବା ପାର୍ଟିକୁ ଟିକିଏ ସୁବିଧା ମିଳିଥାଏ, ଏହା ବିଜେପିକୁ ବି ସୁହାଇଲା। ଦଳ ଯାହା ଆଶା କରୁନଥିଲା, ତାଠାରୁ ଅଧିକ ପାଇଛି। ବିଜେଡି ତୃଣମୂଳ ସ୍ତରରେ ଯେପରି ନିର୍ବାଚନ ପରିଚାଳନା କରିବା କଥା, ତାହା କରିବାରେ ବିଫଳ ହୋଇଥିଲା ବୋଲି କହିଛନ୍ତି ବିଜୟ ମହାପାତ୍ର। କିନ୍ତୁ ନୂଆପଡ଼ାରେ ହଠାତ୍ କେମିତି ଏତେ ଗୁଡ଼ାଏ ଭୋଟ ପଡ଼ିଲା, ଏତେ ସଂଖ୍ୟାରେ ମହିଳାମାନେ ଭୋଟ ଦେଲେ କେମିତି, ତାକୁ ନେଇ ବିଜେଡି ମଧ୍ୟ ପ୍ରଶ୍ନ କରୁଛି। ତେବେ ବିଜେଡି ନିଜ ପରାଜୟକୁ ଲୁଚାଇବା ପାଇଁ ଭୋଟ ଚୋରି ଅଭିଯୋଗ ଆଣିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.